ବହୁତ କୁନି ଝିଅ ମିଳନ୍ତି। ଆଜି ଡାକ୍ତରଖାନାରୁ ଗୋଟେ କୁନି ଝିଅ ଘରକୁ ନେଇଯିବା।
ମୁଁ ତା ନାଁ ରଖିବି ମାମା। ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କଣ?
ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା,
ଫୁଲ ଗଛଟି ମରିଲା।
ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନରେ ଯୋଉ ଫ୍ଲେଭରର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ଫ୍ଲେଭରର କେକ୍ ଆସିବ। ଏ ଦେଖ ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ, ତମର ସମସ୍ତେ ହାପି ବାର୍ଥଡେ ଟୁ you କହୁନ, ମୁଁ ପୁରା କେକ୍ କାଟିବି।
ରୁହ ବେଟି, ତମେ କଣ କେକ୍ କାଟିବ? ମାମା ପରା କହୁଥିଲା ତା ଜନ୍ମଦିନରେ ସିଏ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ। ମୁଁ ଠିକ କହିଲି ନା ମାମା? କେକ୍ କାଟ ମାମା।
ଭାଇ, ତମେ ଖଣ୍ଡେ ଦିଅ, ଦିଅ।
ମୁଁ ବି ନେଲି। ଆଉ ଏ ବଡ ଖଣ୍ଡଟା ହଉଛି ଆମ ମାମାର।
ଭାଇ, ତମେ ଭାଉଜଙ୍କ ମୁହଁରେ କେକ୍ ବୋଳିବ, ଭାଉଜ ତମେ ଭାଇଙ୍କ ମୁହଁରେ କେକ୍ ବୋଳିବ। ହଁ ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବ ମାମା ମୁହଁରେ।
ଭାରି ବଢିଆ। ମାମା, ମାମା ଲୋ, ଆଲୋ 1 2 3 କହୁନ, ଆଲୋ କହ।
କେହି ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ମୋ ବାବାକୁ ବମ୍ବେ ନେଇଯିବି, ଭଲ ଡାକ୍ତର ଦେଖେଇବି। ଦରକାର ପଡ଼ିଲେ ବାବାର ଅପରେସନ ହବ, ସେ ଭଲ ହେଇଯିବ। ଖାଲି ମାନସଟା ଫେରି ଆସୁ।
ମାନସ, ଏ କଣ ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି?
ସେ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି?
ମାନସ, ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? ତମେ ଥାଉ ଥାଉ ତାଙ୍କର ଏମିତି ଅବସ୍ଥା କେମିତି ହେଲା, କୁହ ମାନସ।
ଏ ମନୋଜ, ଆରେ କଥା କଣ ପଚାରୁଛୁ ପରା? ଏମିତି ଘୋଟଟା ଭଳିଆ ଠିଆ ହେଇଛୁ କଣ? କହ, ମାନସର ଅବସ୍ଥା କିଏ କରିଛି କହ।
ଉପର ବାଲା।
ଉପରବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକି ବେଳେ ଆପଣଙ୍କ ଫୋନ୍ ଗଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ, ମନୋଜ,
ମାନେ ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ମାନସ ବାବୁ ଆପଣମାନଙ୍କୁ କଥାଟା ନ ଜଣାଇବା ପାଇଁ ମତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ହେ ମାନସ, ମୁଁ ତମେ କି ପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ଭାଇ ଛିଡା ହେଇଛନ୍ତି, ଏ ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଆଉ ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଝିଅ ମାମା।
ମିତାଲି, ମତେ କୁହ ମୋ ମାମା କେମିତି ଅଛି? କୁହ ମିତାଲି, ମୋ ମାମା କେମିତି? ଭାଇ, ଭାଉଜ, ମିଠେ, ଆଉ ତମମାନେ କେହି କହୁନା କାହିଁ? ମତେ କୁହ, ମୋ ମାମା କେମିତି ଅଛି? ଆରେ କୁହ, ମୋ ମାମା କେମିତି ଅଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଲା।
ମାମା।
ସେ ହସରେ ସେ ଖୁସିରେ ନାଚେ ମନ।
ସବୁଜ ପତ୍ର, ପତ୍ର ମେଳରେ ଫୁଲ, କେତେ ଚଢ଼େଇ ମାନେ ଗଛ ଉପରେ ଡିଆକୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଣୁଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତର ଦୂରରେ ଗୋଟେ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଆରପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖଟିଏ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ, ଭଗବାନ ଏମିତି ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏ